ଫ୍ରେଣ୍ଡ, ନମସ୍କାର ଫ୍ରେଣ୍ଡସ୍। ଆଜିର ଦିନଟି ସବୁ ଭିଉଅର ବନ୍ଧୁମାନଙ୍କ ପାଇଁ ଶୁଭମୟ ହେଉ। ଆମ ଭାରତ ଆଉ ଓଡ଼ିଶାର ସବୁ ଜନସାଧାରଣମାନଙ୍କ ପାଇଁ ଆଜି ଦିନଟି ଅତି ଆନନ୍ଦରେ ଅତିବାହିତ ହେଉ। ମୁଁ ଆଶା କରେ କୌଣସି ଆଡ଼େ ଆଜି ଯେମିତି କୌଣସି ଦୁର୍ଘଟଣା ନ ହେଉ କି କୌଣସି କ୍ରାଇମ୍ ନ ହେଉ, ସେଥିପାଇଁ ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି ଆଜି ଦିନଟି ବହୁତ ସୁନ୍ଦର ଭାବରେ ଅତିବାହିତ ହେଉ। ସକାଳେ ସକାଳେ ମୁଁ ଆଜି ବିଲ ଆଡ଼କୁ ବୁଲିବା ପାଇଁ ଚାଲି ଆସିଛି। ବିଲ କିଛି ଦିନ ହେଲା ବର୍ଷା ନାହିଁ, ସେଥିପାଇଁ ବିଲ ଧାନ ବାହାରି ପାରୁନାହିଁ, ଆହାର ନେଇପାରୁନାହିଁ। ସେଥିପାଇଁ ଆମେ ନଈବନ୍ଧ ବନ୍ଧେଇଥିଲୁ, ଆପଣମାନଙ୍କୁ ଭିଡ଼ିଓ କରି ଦେଖେଇଥିଲି। ସେଇ ନଈବନ୍ଧ ପାଣିରେ କିଛି ବିଲ ପାଣି ମାଡ଼ିଛି, ତେଣୁ ତାକୁ ଦେଖିବା ପାଇଁ ମୁଁ ଆସିଥିଲି। ବହୁତ ସୁନ୍ଦର ଧାନ ଗଛ ବାଗେଇ ଆସିଛି। ମନ ବହୁତ ଖୁସି ହେଲା, କାହିଁକିନା ବିଲ ଫାଟିକି ଆଁ ହେଇଥିଲା, ପାଣି କିଛି ପାଇଲା ପରେ ଧାନ ଗଛ ଗୁଡ଼ା ସତେଜ ହେଇଛି। ଆପଣଙ୍କୁ ଆଜି ଭିଡ଼ିଓରେ ଦେଖେଇବି ନିଶ୍ଚିତ ଧାନ ଗଛ କେମିତି ହେଇଛି। ଆଉ ଦିନସାରାର ଆଜି ବ୍ଲଗିଂ ମଧ୍ୟ ଦେଖେଇବି। ଆଜି ଆମ ଗାଁକୁ ସାଇବାବାଙ୍କ ପଦଯାତ୍ରା ଆସିବ, ତେଣୁ ତା ପାଇଁ ଆରତୀ କ'ଣ କ'ଣ ବ୍ୟବସ୍ଥା କରିଛନ୍ତି ତାକୁ ମଧ୍ୟ ଦେଖେଇବି, ଆପଣମାନେ ଦେଖିବେ। ଫ୍ରେଣ୍ଡସ୍, ଆମ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ମୋର ଭିଉଅର ବନ୍ଧୁମାନଙ୍କୁ ମୋର ନିବେଦନ ଅନୁରୋଧ କରୁଛି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖନ୍ତୁ, ସେୟାର ମଧ୍ୟ କରନ୍ତୁ। ଆପଣମାନେ ଲାଇକ୍ କମେଣ୍ଟ ଲେଖିଲେ ଆମର ମୋଟିଭେସନ୍ ବଢ଼ିବ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତେଣୁ ଆପଣମାନଙ୍କ ସପୋର୍ଟ ରହିଲେ ଆମ ଚ୍ୟାନେଲ୍ ଆଗକୁ ଯାଇପାରିବ। ପ୍ରଥମେ ବିଲ ଆଡ଼କୁ ଯିବା। ବିଲର ପ୍ରଥମ ଦୃଶ୍ୟ ଦେଖାଇ ସାରିଲା ପରେ ଆପଣଙ୍କୁ ଅଲଗା ବ୍ଲଗ ଦେଖେଇବୁ। ତେଣୁ ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆମ ଭିଡ଼ିଓରେ no drama, no click bait, only true ଫ୍ୟାକ୍ଟରେ video upload ହୁଏ। ତେଣୁ ପାଇଁ ଆପଣମାନଙ୍କ ସପୋର୍ଟ ରହିଲେ ଆମ ଚ୍ୟାନେଲ୍ ଆଗକୁ ଯାଇପାରିବ। ଆସନ୍ତୁ ଫ୍ରେଣ୍ଡ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଇଏ ହେଉଛି ଆମ ଗାଁ ରାସ୍ତା। ଗାଁ ରାସ୍ତାରେ ଚାଲି ଚାଲି ଆମକୁ ଯିବା ପାଇଁ ପଡ଼ିବ ବିଲକୁ। ବିଲରେ ଆପଣମାନଙ୍କୁ ଦେଖେଇବି କେମିତି ଧାନ ଗଛ ବାଗେଇଛି। ଚାଲନ୍ତୁ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ଦେଖେଇଥିଲି କିଛି ଦିନ ପୂର୍ବରୁ ବିଲକୁ ଆସିଥିଲି, ବିଲର ଚାଷ ଜମି ବିଷୟରେ ଦେଖେଇଥିଲି, ଚାଷ କେମିତି ବନ୍ୟାରେ ଧୋଇ ଯାଇଥିଲା, ପୁଣି ସାର ଔଷଧ ପକାଇଲା ପରେ ପୁଣି କେମିତି ବିଲଟି ବାଗେଇ ଆସିଥିଲା। ଆଜି ସେଇ ବିଲ ପାଖକୁ ଆସିଥିଲି ଦେଖିବା ପାଇଁ। ଆପଣମାନେ ଦେଖନ୍ତୁ ଧାନ କେମିତି ବାହାରି ସାରିଲାନି, ଗୋଟେ ଗୋଟେ ଧାନ ବାହାରୁଛି, ଆହାର ନେଉଛି। ଆପଣମାନେ ମତାମତ ଜଣେଇବେ। ଚାଷୀ ଭାଇ ଚାଷ କଲାବେଳେ ତାକୁ ଉତ୍ସାହିତ କରିବେ। ତା ମନ ବେଳେବେଳେ ଏମିତି ପ୍ରାକୃତିକ ଦୁର୍ବିପାକରେ ଭାଙ୍ଗି ଯାଇଥାଏ, ସେଥିପାଇଁ ସିଏ ନିଜକୁ ହତାଶ ବୋଲି ମନେ କରେ, ପୁଣି ସିଏ ନିଜ ଗୋଡ଼ରେ ଠିଆ ହେବା ପାଇଁ ଚେଷ୍ଟା କରେ। ଆସନ୍ତୁ ଦେଖିବା ବିଲରେ କେମିତି ଧାନ ଆହାର ନେଉଛି, କେମିତି ବାହାରୁଛି। ଧାନ ଗଛରେ କେମିତି ସୁନ୍ଦର ଭାବରେ ଫୁଲ ହେଇଛି, ପବନରେ ଦୋହଲୁଛି, ଆହାର ନେଉଛି। ଇଏ ହେଉଛି ସକାଳର ଦୃଶ୍ୟ। ଯେଉଁ ବିଲଟି ଆପଣମାନଙ୍କୁ ମୁଁ ଦେଖେଇଥିଲି ବନ୍ୟାରେ ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହେଇଥିଲା, ପୁଣି କିଛି ଦିନ ପରେ ପୁଣି ଭିଡ଼ିଓ କରି ଦେଖେଇଥିଲି ଆପଣମାନଙ୍କୁ କେମିତି ସୁନ୍ଦର ଭାବରେ ଧାନ ଗଛ ବାଗେଇ ଆସିଥିଲା। ଆଜି ସେଇ ବିଲକୁ ଆସିଛି, ସେଇ ବିଲରେ ଆଜି ଆପଣଙ୍କୁ ଦେଖାଉଛି। ସେଠି ଚାଷୀ ଭାଇ ଜଣେ ବିଲରେ ସ୍ପ୍ରେ କରୁଛନ୍ତି, ଦେଖନ୍ତୁ କୀଟନାଶକ ସ୍ପ୍ରେ କରୁଛନ୍ତି। ସତ୍ୟସାଇ ବାବାଙ୍କ ପଦଯାତ୍ରା ଏବେ ଗାଁକୁ ଆସିବା ସମୟ ହେଇଗଲାଣି, ସେଥିପାଇଁ ଆରତୀ ଗେଟ୍ ପାଖରେ ଝୁଣ୍ଟି କାଟୁଛନ୍ତି। କ'ଣ ଝୁଣ୍ଟି କାଟା ଚାଲିଛି କି?
ହଁ।
କ'ଣ କି ଫୁଲ କାଟୁଛ କି? ଏଇଟା ପଦ୍ମ ଫୁଲ ନା କଇଁ ଫୁଲ ନା କ'ଣ କି ଫୁଲ ଜାଣି ହେଉନି।
କଇଁ ପଦ୍ମ ସବୁ ମିଶିକି ଆଉ।
ଆଚ୍ଛା, ଫ୍ରେଣ୍ଡସ୍, ଆରତୀ କେମିତି ଝୁଣ୍ଟି କାଟୁଛନ୍ତି ଦେଖୁଛନ୍ତି ତ? ଆପଣମାନେ ଯଦି କିଛି ଟ୍ରେନିଂ ନେବାର ଥିବ ତାହେଲେ କମେଣ୍ଟରେ ଲେଖିବେ, ଆରତୀ କେମିତି ଝୁଣ୍ଟି କାଟୁଛନ୍ତି ସେ ଶିଖେଇ ଦେବେ।
ହଁ, ଫ୍ରେଣ୍ଡ ମାନେ ଆହୁରି କେତେ ସୁନ୍ଦର ସୁନ୍ଦର କାଟୁଛନ୍ତି। କାହାର କାହାର ମୁରୁଜ ପକାଉଛନ୍ତି, ଆମର ଝୁଣ୍ଟି ଦେଉଛି, ଆମ ଗେଟ୍ ଆଗରେ ଦେଉଛି। ଆହୁରି ସେ କାକି ଘର କାନେ ପକେଇକି ଆସିଲିଣି, କହିଲେ ଆମର ଟିକେ କରିଦେଇ ଯାଉନ, ତାଙ୍କର କରିକି ଆସିକି ଆମର ପକଉଛି।
ଏ ଆଗକୁ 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 ଟିକେ କର, ଆଗକୁ ଆଉ ଗୋଟେ ଫୁଲ କର, ଭଲ ଲାଗିବ।
ହଁ, ଆଗକୁ ହବ।
ଦୁଇଟା କଲେ, ଆଗକୁ ଆଉ ଗୋଟେ କଲେ ବହୁତ ସୁନ୍ଦର ଲାଗିବ। ଫ୍ରେଣ୍ଡସ୍, ଏବେ ଆସିଗଲାଣି ରଥ, ଆପଣମାନେ ଦେଖନ୍ତୁ।
ସାଇବାବାଙ୍କ ପାଦୁକା ଯାତ୍ରା ବର୍ତ୍ତମାନ ଆମ ଗାଁକୁ ଆସିଛନ୍ତି। ଆରତୀ ବର୍ତ୍ତମାନ ବନ୍ଦାପନା କରିବେ। ବହୁତ ଦିନ ପରେ ସାଇବାବାଙ୍କ ପାଦୁକା ଯାତ୍ରା ଆରମ୍ଭ ହୋଇଛି, ସେଥିପାଇଁ ଆମ ଗାଁରେ ଆଜି ସାଇବାବାଙ୍କ ପାଦୁକା ଯାତ୍ରା ହେଉଛି।
ସ୍ୱପ୍ନରେ ସୁଦ୍ଧା ଭାବିନଥିଲେ ଆମ ଗାଁକୁ ଭଗବାନ ସାଇ ଆସିବେ ବୋଲି।
କେତେ ଖୁସି ଅଛନ୍ତି?
ବହୁତ ଖୁସି।
ନମୋ ନମୋ ଶ୍ରୀ ଦେବୀ ନମୋ।
ଫ୍ରେଣ୍ଡସ୍, କପିରାଇଟ୍ କ୍ଲେମ୍ ଲାଗିଯିବ, ସେଥିପାଇଁ ମୁଁ ସାଉଣ୍ଡଟିକୁ ମ୍ୟୁଟ୍ କରିଦେଲି। ଭଜନ ଯେଉଁ ଭଜନ ଚାଲିଥିଲା, ସେ ଭଜନ ଯଦି ପିକ୍ଚର ଭିଡ଼ିଓରେ ରଖାଯିବ, ତେଣୁ କପିରାଇଟ୍ କ୍ଲେମ୍ ଲାଗିଯିବ, ସେଥିପାଇଁ ମୁଁ ସାଉଣ୍ଡକୁ ମ୍ୟୁଟ୍ କରିଦେଇଛି। ଆପଣମାନେ ଦେଖନ୍ତୁ ସାଇବାବାଙ୍କ ପାଦୁକା କେମିତି ଫୁଲ୍ ଜୁମ୍ କରିକି ମୁଁ ଦେଖାଉଛି ଏବେ ଆପଣଙ୍କୁ। ମାର୍ବଲ ପଥରରେ ପୁରା ତିଆରି ହେଇଛି। ପୂଜା କରୁଛନ୍ତି, ବନ୍ଦାପନା କରୁଛନ୍ତି ସମସ୍ତେ। ଦେଖନ୍ତୁ, ଏଇ ପୁରା ଜୁମ୍ କରିଦେଲେ, ଆପଣମାନେ ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବାବାଙ୍କ ପାଦୁକା। ସାରା ରାଜ୍ୟରେ ଏଇଟା ବୁଲିବ, ତେଣୁ ଏବେ ବାଲେଶ୍ୱର ଜିଲ୍ଲାରେ ବୁଲୁଛି। ଆମ ଗାଁକୁ ଆସିଛି ଆଜି ପଦଯାତ୍ରା। ଆମ ଗାଁରେ ଆଜି ଗୋଟେ ସତ୍ସଙ୍ଗ ଟାଇପ୍ରେ ହେବ।
ଫ୍ରେଣ୍ଡସ୍, ଆଜି ଆମ ଗାଁକୁ ସାଇବାବା ପାଦୁକା ଆସିଛନ୍ତି, ସେଥିପାଇଁ ମୁଁ ବହୁତ ସାରା ଖୁସି ଅଛି। ସକାଳୁ ସକାଳୁ ନାଇଁ ଝୁଣ୍ଟି ଦେଇ ସାରିଲିନି, ଆଉ ଏବେ ସାଇବାବାଙ୍କ ପାଦୁକାକୁ କାକି ମୁକି ବନ୍ଦାପନା କରିସାରିଲେନି। ଏବେ ସାଇବାବା ଯିବେ ଯେଉଁଠି ଆମର ସତ୍ସଙ୍ଗ ଟାଇପ୍ର ସବୁ ଆରେଞ୍ଜମେଣ୍ଟ ହେଇଛି, ସେଇଠିକି ଯିବେ। ଏବେ ଚାଲନ୍ତୁ ସେଇଠିକି ଯିବା। ସେଠି ଭୋଗ ବ୍ୟବସ୍ଥା ହେଇଛି, ଯେଉଁମାନେ ଆସିଛନ୍ତି ଭକ୍ତମାନେ ତାଙ୍କ ପାଇଁ ଖାଇବା ବ୍ୟବସ୍ଥା ହେଇଛି। କାକି ନାଇଁ ଆଗରେ ଗଲେନି, ଏବେ ମୁଁ ଯାଉଛି ସେଠିକି। ଦୁନିଆ ନିୟମ ଗଲିଣି, ମୁଁ ଯାଇ।
ଆରତୀ ଏବେ ସାଇବାବାଙ୍କ ପାଦୁକା ପୂଜା ସାରି ଆସିଲେ, ତାଙ୍କୁ ପଚାରି ବୁଝିବା ସେ କେତେ କ'ଣ କେମିତି ପୂଜା କଲେ, କେମିତି ସାଇବାବାଙ୍କୁ କ'ଣ ଧ୍ୟାନ କଲେ, କ'ଣ ମାଗିଲେ। ମ୍ୟାଡ଼ାମ, କୁହନ୍ତୁ କ'ଣ ମାଗିଲେ, କ'ଣ ପୂଜା କଲେ, କେମିତି?
ଆମ ଗାଁକୁ ସାଇବାବା ଆସିଥିଲେ, ତାଙ୍କ ପାଦୁକା ଆସିଥିଲେ। ସେଥିପାଇଁ ଆମେ ସବୁ ଗାଁର ସବୁ ସ୍ତ୍ରୀ ଲୋକ ସାଇବାବାଙ୍କୁ ପାଦୁକାକୁ ବନ୍ଦାପନା କଲୁ, ପୂଜା କଲୁ, ଆଉ ତାଙ୍କ ବିଭୂତି ନେଇଛୁ, ଫଟୋ ନେଇଛୁ, ଆପଣମାନେ ଦେଖିପାରୁଥିବେ, ଭୋଗ ବି ନେଇଛୁ। ଆଉ ସାଇବାବା ପାଦୁକା ସହିତ ଯେଉଁମାନେ ଭକ୍ତମାନେ ସବୁ ଆସିଥିଲେ, ସେମାନଙ୍କ ପାଇଁ ଜଳଖିଆ ସିଷ୍ଟମ୍ ହେଇଛି, ସେମାନେ ସବୁ ଖାଉଛନ୍ତି ସେଠି। ଆଉ ଆମେ ଟିକେ ଘରକୁ ଏବେ ଆସିବୁ। ଆଉ ଦେଶବାସୀ ପାଇଁ ସବୁ ମାନେ ସୁଖମୟ ମଙ୍ଗଳ କାମନା ହେଉ, ସେଥିପାଇଁ ଡାକିଲୁ।